ଚଳିତ ମାସ 14 ତାରିଖଠାରୁ ପୋଲସରାରେ ଆରମ୍ଭ ହୋଇଥିବା ଗୌରୀଆମା ଯାତ୍ରା ପ୍ରବଳ ଉତ୍ସାହ ସହିତ ଚାଲିଛି। ପ୍ରତ୍ୟେକ ଦିନ ମାନସିକଧାରୀ ଓ ବିଭିନ୍ନ ବ୍ୟକ୍ତିବିଶେଷ ନାନା ପ୍ରକାର ବେଶଭୂଷା ପଡ଼ି ଘର ଘର ବୁଲି ମାଙ୍କ ପାଇଁ ଅର୍ଥ ସଂଗ୍ରହ କରିବା ଭାରି ମନୋରମ ଦେଖାଯାଉଛି। ଆଜି ମାଙ୍କର ନଗର ଭ୍ରମଣ ଆରମ୍ଭ ହୋଇଛି। ମା ଗମ୍ଭୀରାରୁ ବାହାରି ପ୍ରଥମେ ଓଡ଼ିଆ ସାହିକୁ ଯିବା ପରେ ପରେ ମଠ ସାହି, ବାନାର୍ଜୀ କଲୋନୀ, ପାଟଣାପଦର, ରାଣୀପଡ଼ା, କଙ୍କରଡ଼ା ରୋଡ, ବାଲୁକେଶ୍ୱର ସାହି, କମଳାପାଟଣା, ବିଶ୍ୱନାଥ ନଗର, ବିଦ୍ୟାଳୟ ସାହି, ଫରେଷ୍ଟ କଲୋନୀ, ସୂର୍ଯ୍ୟନଗର, ଖଣ୍ଡିଆ ସାହି, ଦେଉଳପେଢ଼ି, ଜଗନ୍ନାଥ ସାହି ପରିକ୍ରମା କରିଛନ୍ତି। ମାଙ୍କ ଆଗରେ ବିଭିନ୍ନ ସାହି କମିଟି ପକ୍ଷରୁ ବାହାରିଥିବା ସୁଶୋଭିତ ତକ୍ତାରେ ନାନା ପ୍ରକାର ବେଶ ହୋଇ ପୌରାଣିକ ଚରିତ୍ରରେ ଅଭିନୟ କରିବା ସହିତ ଦର୍ଶକ ଓ ଶ୍ରଦ୍ଧାଳୁମାନଙ୍କୁ ଆନନ୍ଦିତ କରୁଛନ୍ତି। ଏହା ବ୍ୟତୀତ ମାଙ୍କ ବିଜେ ପ୍ରତିମା ସାହି ମଧ୍ୟକୁ ପ୍ରବେଶ କରିବା ସମୟରେ ସାହିର ମହିଳାମାନେ ମାଙ୍କୁ ପାଛୋଟି ସାହିକୁ ନେବା, ମାଙ୍କ ପରିକ୍ରମା ଶେଷ ହେବା ପରେ ମାଙ୍କୁ ବିଦାୟ ଦେବା, ପରବର୍ତ୍ତୀ ସାହି ପର୍ଯ୍ୟନ୍ତ ଯିବା ଦୃଶ୍ୟ ଅତ୍ୟନ୍ତ ମନୋଲୋଭା ପରିବେଶ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।